ଲୋକମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଅନେକ ସରକାରୀ ଯୋଜନା, ହେଲେ ଖଣି ରାଜଧାନୀ ବଣାଇରେ ଆଜି ବି ଅପହଞ୍ଚ ସରକାରୀ ଯୋଜନା। ଦୁର୍ଦ୍ଦିନରେ ଦିନ କାଟୁଛନ୍ତି 200ରୁ ଅଧିକ ପରିବାର। ଆବାସ ଯୋଜନାଠାରୁ ଆରମ୍ଭ କରି ପିଇବା ପାଣି ଯୋଜନା ଏମାନଙ୍କଠାରୁ ବହୁ ଦୂରରେ। ପାଣି ଟୋପାଏ ପାଇଁ ମାଇଲ ମାଇଲ ଦୂରରେ ଥିବା ଝରଣା ଉପରେ ନିର୍ଭର ଗ୍ରାମବାସୀ। ଦେଖନ୍ତୁ ଖଣି ଖଦାନ ଭରା ଲହୁଣୀପଡ଼ା ଅଞ୍ଚଳରୁ ଆମର ଏହି ବିଶେଷ ରିପୋର୍ଟ। ଖଣି ଖଦାନ ଭରା ଅଞ୍ଚଳ, କିନ୍ତୁ ଲୋକେ ମୌଳିକ ସେବାରୁ ବଞ୍ଚିତ। ଭଲ କରି ଦେଖନ୍ତୁ ଏହି ଭିଜୁଆଲକୁ, କେମିତି ଲୋକେ ବଞ୍ଚିବାକୁ ନୀତି ସଂଘର୍ଷ କରୁଛନ୍ତି। ଘର ପାଖରେ ରହିଛି ଓଡ଼ିଶା ସରକାରଙ୍କର ବଡ଼ ବଡ଼ ଖଣି। ଭାବିଥିଲେ ଖଣି ଖୋଲିଲେ କାମଧନ୍ଦା କରି ଭଲ ଦୁଇ ପଇସା ରୋଜଗାର କରିବୁ, ସେଥିରେ ଛୁଆ ପିଲାଙ୍କୁ ଭଲ ପାଠ ପଢ଼ାଇବୁ। କିନ୍ତୁ ମନର ସବୁ କଳ୍ପନା ଜଳ୍ପନା କେବଳ ସ୍ୱପ୍ନରେ ରହିଯାଇଛି। ଏବେ ବି ଗାଁରେ ଭଲ ବିଦ୍ୟାଳୟଟିଏ ନାହିଁ। ଗୋଟିଏ ଆଜବେଷ୍ଟ ଗୃହ ଅଛି, ତାହା ବି ନବୀକରଣ ପାଇଁ ଡିଏମ୍ଏଫ୍ ଫଣ୍ଡରୁ ଅନୁଦାନ ଆସିଥିଲା 2021-22 ବର୍ଷରେ। ସୂଚନା ଫଳକ ଲାଗିଲା, ପଇସା ଆତ୍ମସାତ ହେଲା। କେତେ ପଇସା ଆସିଥିଲା ତାହା ଉଲ୍ଲେଖ ନାହିଁ କି ନବୀକରଣ ବି ହେଲା ନାହିଁ। ପିଲା ଅଧାରୁ ପାଠ ଛାଡ଼ି ଦାଦନ ଖଟିବାକୁ ବାଙ୍ଗାଲୋର ଚାଲି ଯାଉଛନ୍ତି। ଆଉ ପରିମଳ କଥା ନ କହିବା ଭଲ। ବାହ୍ୟ ମଳମୂତ୍ର ପାଇଁ ଏବେ ବି ଜଙ୍ଗଲ ଭରସା। ଏ ଦୃଶ୍ୟ ହେଉଛି ଖଣି ଖଦାନ ଭରା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଅଞ୍ଚଳର।
ଅସୁବିଧା ସୁବିଧା ହେଲା ରହୁଛୁ ଆମେ ପୁତ୍ର ବୁଢ଼ା ସବୁ ଆଉ ଯୋଗୁଁ ଗଛ ମାସ ବୁଢ଼ା ଗଛ ହେଲାଣି ରହିଛୁ। ତାପରେ ଏଇଟା ଘଟଣା କିଟା ଖବରା ଘର ରହୁଛୁ। ଆଉ ତାପରେ ଏଇଟା ଯଦି ଜଣେ ସରକାର ଆସୁଛି ନା ମାଷ୍ଟର ବି ନାହିଁ କି ଅଙ୍ଗନବାଡ଼ି ନାହିଁ, ଖାଲି ଖାଦ୍ୟ ଖାଲି ମିଳୁଛି, ଛୁଆମାନଙ୍କର କିଛି ପାଠ ନାହିଁ। ପାଣି ଆମର ଟିକେ ନଦୀରେ ଖାଉଛୁ, ଆଉ ଟାଙ୍କି ପାଣି ତ ପାଇପ୍ ଫାଇପ୍ ଗାଡ଼ି ମାଡ଼ିକିରି ଭାଙ୍ଗି ଦେଇଛି ସବୁ। ମାନେ କେତେବେଳେ ଶୋଇ ପଡ଼ୁଛି, କେତେବେଳେ ଲାଇନ୍ ଫାଇନ୍, ଆଉ 3 ଦିନ ପରେ ଜଳୁଛି, 3 ଦିନ ପରେ ବନ୍ଦ ହେଉଛି। ତାପରେ ବର୍ଷ ବର୍ଷ ଏଇ ବର୍ଷ କାଇଁ 2 ମାସ କେତେ ଜଳିଥିଲା, ତାପରେ ଆଉ ଥରେ ଏବେ ପଡ଼ିଯାଇଛି। ସାର୍ ବନବା ପାଇଁ ଆମେ ବହୁତ ଦିନ କହିନୁ, ତେବେ ବି ଆସିବାର ନାହିଁ।
ଲହୁଣୀପଡ଼ା ବ୍ଲକ ଚୁଚୁଡ଼ା ପଞ୍ଚାୟତରେ ଲସି ଗାଁରେ ବସବାସ କରନ୍ତି 40ରୁ ଅଧିକ ପରିବାର। ଭୋଟର ସଂଖ୍ୟା 200ରୁ ଅଧିକ। ଗାଁରେ ଅଛି ଗୋଟିଏ ସୋଲାର ଚାଳିତ ନଳକୂପ, ତାହା ବି ଅଚଳ। ଏବେ ସୋଲାର ପାଲଟିଛି ଲୋକମାନଙ୍କର ନୂତନ ସାହାରା। ଗାଁ ଯାକର ମୋବାଇଲ ସେହି ସୋଲାରରେ ଚାର୍ଜ ହେଉଛି, କାରଣ ବିଦ୍ୟୁତ ତାର ଲାଗିଛି, ଟ୍ରାନ୍ସଫର୍ମର ବି ସଂଯୋଗ ହୋଇଛି। କିନ୍ତୁ ମାସେ ଠିକ୍ଠାକ୍ ପରେ ବତି ଗୁଲ, କିନ୍ତୁ ବିଲ୍ ଆସୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀମାନେ। ଲହୁଣୀପଡ଼ା ବ୍ଲକ ଠାରୁ 45 କିମି ଦୂରରେ ଲସି ଗାଁ। ଏମାନେ ସମସ୍ତେ ନିରୀହ ଆଦିବାସୀ ପାଉଡ଼ି ଭୂୟାଁ। ଜଙ୍ଗଲ ଗାଈ ମଇଁଷି ଚରାଇଲେ ଓ ଜଙ୍ଗଲଜାତ ଦ୍ରବ୍ୟ ଶାଗ ସବଜି ବିକ୍ରି କଲେ ପେଟକୁ ଯାଉଛି ଦିମୁଠା ଦାନା। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ନିର୍ବାଚନ ଆସିଲେ ଗ୍ରାମରେ ପାଦ ପଡ଼େ ନେତାମାନଙ୍କର। ଗାଁ ଲୋକମାନଙ୍କ ସାମ୍ନାରେ ବିଞ୍ଚି ଦେଇଥିଲେ ମିଛ ପ୍ରତିଶ୍ରୁତିର ପାହାଡ଼। ଆଉ ନିର୍ବାଚନ ସରିଲେ ଆଉ କିଏ ପଚାରେ।
ଲସି ଗ୍ରାମରେ ଆମେ ରହୁଛୁ। 40 ଟୋଟାଲ ଘର ଅଛି, ପରିବାର ବେଶୀ ଥିବେ। କିନ୍ତୁ ଆମର ସ୍କୁଲରେ ମଧ୍ୟ ମାଷ୍ଟରରେ ଠିକ୍ସେ ରହିପାରୁନାହିଁ। ଛୁଆ ପିଲାମାନଙ୍କର ଅସୁବିଧା ବେଶୀ ପଡ଼ୁଛି। ତେଣିକି ନା ଦସ୍ତଖତ ଟିକେ ଶିଖିବା ଦରକାର, ତାହେଲେ ଯାଇକରି ଯେ ଆମେ ଏଠି ଯଦି ନ ଶିଖିଲା ହେଲେ ବାହାରକେ ଆମେ ପଠେଇଥାନ୍ତୁ, ଯେ ବାହାରକେ ବି ପଠେଇ ନେଇ ପାରୁଛୁ, କାହିଁକିନା ସେଠି ବି ମାଷ୍ଟରମାନେ କହୁଛନ୍ତି ଯେ ତୁମର ମା ବାପା ମାନେ ନା ଟିକେ କୁହ ବୋଲେ ସେ ଛୁଆ କହିପାରକେ ନାହିଁ। ନାଇଁ ସାର୍, ଗୋଟେ ବି ପାଖା ଘର ନାଇଁ। ତ ଏବେ ଯେଉଁଟାକି ଅଛି ଖପରା ଘର ଅଛି, ଛଣ ଘର ଅଛି, କାଠ ଘୋଡ଼ିକି ରହୁଛନ୍ତି। ତ ସେ ଜାଗାରେ ବହୁତ କଷ୍ଟରେ ଆମେ ଚଢ଼ି ଚଢ଼ି ଆସୁଛୁ ବହୁତ ଦିନରୁ, କିନ୍ତୁ ପାଠଟି ଆମେ ବି ପଢ଼ିପାରିନାହିଁ, ବହୁତ ମୂର୍ଖରେ ରହିଛୁ। ତେଣିକି ଅଫିସର ମାନେ ଲୋକମାନେ କୁହନ୍ତି କି ବାବୁରେ ଦସ୍ତଖତ ଟିକେ ମାର ବୋଲେ, ଆଜ୍ଞା ଆମେ ତ ଜାଣିନାହିଁ, କେମିତି ଆମେ ଦସ୍ତଖତ ମାରିବୁ? ତାହେଲେ ଯାଇକରି ଆମେ ଠେପାଟେ ଦେଉଛୁ ଆଉ ପଳେଇ ଆସୁଛୁ।
ବୁଢ଼ାମାନେ ରଜା ଅମଳରୁ ଏମାନେକେ ଆମକେ ପର୍ବତ କାଟେ ବିରିଆ କରି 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 ଖାଉଥିନୁ। ତ ସେଇ ଯୋଗୁଁ ଆମକେ ପାହାଡ଼ିଆ ଭୂୟାଁ କୁହାଯାଏ, ପାହାଡ଼ିଆ କୁହାଯାଏ। ସେଠି ବୋଲ ଆଉ ଦେଖ ଝାଡ଼ ଜଙ୍ଗଲ, ତୁମର ପେଟ ଆଣ୍ଟ ଡାଳ ପତ୍ର ନାଇଁ କଲେ ଖାଇପାରିବ ନାହିଁ, ଚଳିପାରିବ ନାହିଁ ବୋଲିକିରି ଆଗଲାରୁ କହୁଥିଲା। ଏଇ ଭଳିଆରେ ଆଗେ ଯେମିତି କରୁଥିନୁ ସେମିତି କରୁଥିନୁ। କୁର୍ତ୍ତ ରାସେ ପୁରୀ ଆଉ ସେଇଗା ଚାଷବାସ ଧାନ ଏ ଚାଷବାସ କରି ବୁଢ଼ ଚାଷ କରି କରି ଖାଉଥିନୁ। ଆଉ ରୋଡ଼ ରାସ୍ତା ତ ଆଜ୍ଞା ଏଇ ଯେ କାଟିନି ସେ ଏକାଟା ନେଇ ଲାଗିକରି ରହିଛି ଦୁଇଟା ତିନିଟା। ଆଉ କେମସଳା ଯିବା ଲାଗି ଆଜ୍ଞା, କେମସଳା ଯିବା ଲାଗି ଖାଲି ଚାଲିବା ରାସ୍ତା ନେଇ 3 ବର୍ଷ ମୁଇଁ ରୋଡ଼ ବନାଇଲି କଣ୍ଟାକୁ ଠିକାଦାରଟି। ଏଭଳିଆ ଆଜ୍ଞା ଯାଉଛୁ ଆସୁଛୁ, ଆଉ ପରେ ବହୁତ ଅସୁବିଧା ଅଛି, ବହୁତ ଅସୁବିଧା ଯିବା ଆସିବା।
ବିଡ଼ମ୍ବନା କଥା ହେଉଛି, ଏହି ଅଞ୍ଚଳରୁ କୋଟି କୋଟି ଟଙ୍କା ରାଜସ୍ୱ କମାଉଛନ୍ତି ରାଜ୍ୟ ସରକାର। ବଦଳୁଛି ସରକାରୀ ବାବୁଙ୍କ ସହ ରାଜନେତାଙ୍କ ସମ୍ପତ୍ତି ତାଲିକା, ହେଲେ ବଦଳୁନି ଉପାନ୍ତ ଅଞ୍ଚଳର ଗାଁ ଦାଣ୍ଡର ଚିତ୍ର। କୋଇଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।